ପାଇଲି ବିଷ ମହରା ଖାଇଦେମି।
ମା ଗୋ, ମୋର କାଚା ନା ଯିବା ମାହାଜି ଗୁଟେ ଲାଗି ଦେଖ ବିଷ ଖାନି ଅଛି। ଆରେ ପହଲା ମୁଇଁ କେତେ ରାଣୀ ଛାଡ଼ି କରି ବଦେଇ ଦେମି। আর ଯଦି କବି ହାତୀ ନେଇ ହତା ଧୈର୍ଯ୍ୟ ଧରି ପାରୁଛୁ। ମା ଗୋ, ମନେ କିଛି ଦିନ ଆଡ଼େ ଯେ ସୌକା।
ତମ ଥାନା ମୋର ମନ ନାଇଁ ନବ।
ମା।
ଆଁ?
କାହେଲେ ସେ?
ମୋର ମନ ଅଲଗା ଆଡ଼େ ହେଇଗଲା।
ସତ କେ?
ହଁ।
ହେ ଅଲଗା ଆଡ଼େ ନେଇ ବୁଲଛେ।
ଆଁ?
ନେଇ ବୋଇଲା।
ଆଗ ଦୁତି।
ବାବା।
ବାବୁରେ।
ଓ ପିଲା।
ହେ ମୁଇଁ ମରି ଯିମି, ମରି ଯିମି ଗୋ ଧନ ମହରା ଖାଇ।
ଆହା।
ସତ ନେଇ ପାରେ ରାଧା ରାଇ ଗୋ ଧନ ଜାନିଥା ତୁଇ।
ତୁଇ କାହାନ ପା?
ମୁଇଁ ବି।
ତୁଇ କାହାନ ଲାଗି?
ମୁଇଁ ତାର ମାଇ ଲାଗି, ମୁଇଁ ବି ସତା ଲାଗି, ଲେନ୍ଛିଡ଼ି ଲାଗି।
ମା ହାତିରେ କାମ ସୁଭା।
ଓଏ ଓଏ।
କେନ୍ତା କାନିଟା?
ଆଗ ଦୁତି।
ସୁଆ।
ଦୁତି ଗୋ।
ବାବା।
ଆଗ ଧନ।
ହଁ ହଁ।
ଆଗ ବିନା ବିନା ବଚନ ତାର।
क्या बात, क्या बात ରେ!
ବୟସ ଲପତାହାର ଗୋ, ବୟସ ଲପତାହାର ଗୋ।
ମା ମତେ ସୁଆରି କାମ କରବା।
ହେଇଥିବା 16-17।
ନା ରେ ମା, ତୁଝେ ସରିଲା ତୋତେ କେନ୍ତା ଲାଗଲା ରେ?
ମା ଗୋ, ପିଲା ଗୋଟେ ସୁଆରିବା କେନ୍ତା ଲାଗ୍ସି ନାଇଁ ଜାନ।
ତୋତେ ସରିଲା
ରହ ତ, ତତେ ମୁଇଁ ସୁଆରିଲେ କେନ୍ତା ଲାଗବା?
ତୋତେ ସରିଲା ବେଳକେ କେନ୍ତା ଯେ ମୋର ଜିଲି ଭେଲେ ନିଜୁତା।
ଆଗ ଦୁତି।
ବାବା।
ଆଗ ବିନା ବିନା ବଚନ ତାର। ବୟସ ଲପତାହାର ଗୋ, ବୟସ ଲପତାହାର। ମୂଲ୍ୟ ନିଧି ଗୋ।
ଧରି ଆଉଛେ, ହେଆଡ଼େ ଅଛି।
ଧର ଧର ଧର।
ଦୁତି ମୋର ଗଢ଼ିଛେ କେନ୍।
ଶୁଭ ଶୁ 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 ଶୁ।
ଆସ ମୂଲ୍ୟ ନିଧି ଗୋ।
ଆହା, ଇବିତର ଗର୍ଭ ବୁଲି ହଉছে ରେ।
ଦୁତି ମୋର ଗଢ଼ିଛେ କେନ୍।
ଯା ରେ ଜୀବନ, ଯା ରେ ଜୀବନ।
ଆଗ ଦୁତି।
ଠିକଣା ବୁଆ ନାଇଁ କରବୁ ତ।
ଆଗ ଦେଖି ଦେଲା ମନକୁ ନିଏ ବୁଲାଇ ଗୋ। ଆଗ ଦେଖି ଦେଲା ମନକୁ ନିଏ ବୁଲାଇ। ମୁଇଁ ମରିଯିବି, ମରିଯିବି ଗୋ ଧନ ମହରା ସୁନା ଚହର କେ ପି।
ବାବା, ଠିକଣା ବୁଆ ନାଇଁ କରବୁ ତ, ତୋରଟା ଦେଖିକରି ମୋରଟା ଥପ ଥପ ଥିପସି ଜାଣିଛୁ।
ତୋଟା ଥିପଲା ବେଲକେ ଇ ବାବେ କୋନା କୋନା ଲାଗଲା ବେଲକେ ପଛେ ଭୁଜା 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 କେନ୍ତା ଲାଗୁଛେ।
ଗାଡ଼ା ଶୁଆ ଖାଇ ଜାଣିଛୁ।
ହଏ ହଏ।
ବାବା।
ମୁଇଁ ମରିଯିବି, ମରିଯିବି ଧନ ମହରା ଖାଇ, ସୁନା ମହରା ଖାଇ, ରାଣୀ ମହରା ଖାଇ। ତତେ ନାଇଁ ପାରେ ରାଧା ରାଇ ଗୋ, ଧନ ଜାନିଥା ସତ୍ କହୁଛେ ମୁଇଁ। ଦୁତି ଗୋ।
ବାବା।
ଆର୍ କାଣା ଜାନିଛ?
କାଣା ଗୋ?
ଆଗ କୁଟି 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 ତା ପାଦ। କାନ ଶୋଭା ଚନ୍ଦନ ଫୁଲରେ, କାନ ଶୋଭା ଚନ୍ଦନ ଫୁଲ ଗୋ, ପାଦ ରୁଣୁ ପାଦ ରୁଣୁ ଝୁଣୁକା।
ହେ ଆଖିନେ କୟଲ କରେ ଝଲମଲ। ସଖା ହୋ, ବାବୁରେ, ମୋର୍ ମାଇ ଘର ଯଦି ଆଖିନେ କୟଲ ଟିକେ ବି ଲଗେଇ ଚକମକେଇ ଯାଉଛେ।
ହଁ, ହଁ। ଆର୍ ଇମେ ଲଗେଇଛନ୍ତି ହେଟା?
ଚିପରା ବାହାରଲା ବାଗି ଦିଶୁଛେ।
ଦୁଇ ତିନିଟା?
ହଁ, ହଁ।
ହେଥିରେ ମାନେ ଦିଶୁଛେ ଯେ?
ତୁମର ଆଖି ଶୀତଲିଆ ହେଇଥିବା।
ଏ ହେ, ହଁ, ହଁ, ହଁ। ଚିପରା ହେଲା, ହଁ, ହଁ।
ହଁ, ଚିପରା,
ଚିପରା। କାଁ ହେଲା ଯେ? ଇ ତମର ଦଉଛୁ କେ? ଦଉଛୁ?
ମା ଗୋ, ଖାଲି କେନ୍ତା ସେ ଖାଇବୁ ଦୁଇ ଖୁରି ବାସି ଗାଡ଼ା ଛୁଆ।
ହଏଗା।
ହେ ଆଖିନେ କୟଲ କରେ ଝଲମଲ।
ହଁ।
ଆଗ ଦୂତୀ।
ବାବା।
ଆଗ ବସି କୁନା ତକେ ନୀତି ଭାର। ଆଗ ବସି କୁନା ତକେ ନୀତି ଭାର।
ମା ଗୋ, ପରା ତୁଇ ବିଲକୁଲ ନାଇଁ ମାନୁ।
ଓହୋ।
ଏନ୍ତା ଲୋକ ଜମ୍ବରା ହେସ।
କାଁ କରି?
ମା ଗୋ, ମାହାଜି ମାହାଜି ଏ ଜୀବନ ଯାଉଛି।
ସମ୍ବଲପୁରୀ ବାଲେ ଶାସ୍ତ୍ର କେନ୍?
ଏ ଶୁଣ ତ।
ହଁ।
ଏ ପିଲା, ମାହାଜି ଲାଗି ଜୀବନ ଯାସି କି ଜମିନ ଲାଗି ଜୀବନ ଯାସି?
ଜୀବନ ଯାସି ବୋଲୁଛେ।
ଆମେ ହେ ମାହାଜି ଲାଗି ବି ଜୀବନ ଦେଇଛୁ, ଜାଣିଛ?
ଏନ୍ତା ଏ ଦୂତୀ ଗୋ।
ହଁ।
ବାବା।
ସୁନା, ଏଇ ଥରେ ନଜର କେବେ
କାଁ ବୋଲସନ୍ ଜାଣିଛ ଗୋ ମାମୁ?
କହିଦେ।
ପିଲାକେ ଯେତେ ବୁଝେଇ କରି ପଢ଼ାଲେ ନାଇଁ ମାନବା।
ହଁ।
ନାଇଁ କା? ମାମୁ ଗୋ, ହଜରେ କାଁ ବୋଲସନ୍ ଜାଣିଛ?
କହିଦେ।
ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି।
ବ୍ୟାସ, ବ୍ୟାସ।
ମାମୁ ଗୋ।
ବିସ୍, ବିସ୍।
କାଁ ଜାଣିଛ?
क्या बात?
ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି।
ହଁ, ହଁ।
ହେତଲେ କାଁ ବୋଲସନ୍ ଜାଣିଛ ଗୋ ପିଲା?
ହଁ।
ପ୍ରଥମ ଅବସ୍ଥା ବେଲେ ବିଦ୍ୟା ନ ଶିଖିଲେ, ଦ୍ୱିତୀୟ ଅବସ୍ଥା ବେଲେ ଧନ ନ ଅର୍ଜିଲେ, ତୃତୀୟ ଅବସ୍ଥା ବେଲେ ନ ଅର୍ଜିଲେ ଧର୍ମ।
ଧର୍ମ।
ଚତୁର୍ଥ ଅବସ୍ଥାରେ କିଛି ନ କରିପାରେ ସେ ମୂର୍ଖ ଅଧମ।
ହେ ମୂର୍ଖ ପାଷଣ୍ଡ।
ମାମୁ ଗୋ, ଯଦି ତୁମର ବାବୁ ଗୋ, ହଁ, ଯଦି ତୁମର ବୁଆ ମା ତମେ ପାଠ ସାଠ ଟିକେ ପଢେଇଥିତେ, କି ପାଠ ସାଠ ଟିକେ ପଢେଇଥିତ, ବୋଇଲେ ଗୁଟେ ମାଇକିନା ଟୋକକେ ଏତ୍କି ରାତି ଡାକି କରି, ମତେ ହେ ମାହେଜିକେ ମନ ଲାଗୁଛେ, ଆନତେ ଉଜା ନାଇଁ ବୋଲତ।
ଭଲ କରି କେଚଡ଼ ବୋଲ।
ଏ ବାବୁ, ଆରେ ଆଠେ ଆଠେ ଟଙ୍କା ଫେନ୍ ତୁଲଲେ ଡେଣୁ ହେବା କାଁ ନା?
ଏ ଦିଦି।
ଡେଣୁ ସାପ ଯଦି ଆଠେ ଆଠେ ଟଙ୍କା ଫେନ୍ ତୁଲଲା ରେ ବାବୁ। ହାଁ?
ହଁ ପିଲା।
ଆର୍ ମୁଇଁ ନାକ ବଏଲେ ଚୋଟ ମାରଲେ ହେବା କାଁ?
ନାଇଁ ହେବା।
ହାଁ?
ବୋଇଲେ କିଏ ନାକ ଆର୍ କିଏ ଡେଣୁ ଗୋ?
ସଖା ହୋ।
ତମେ ଡେଣୁ, ଆମେ ନାକ।
ଆରେ ଆଠେ ଆଠେ ଟଙ୍କା ଫେନ୍ ତୁଲଲେ ଡେଣୁ ହେବା କାଁ ନାକ? ଆର୍ ଜଙ୍ଗଲ ଭିତରେ ବିଲେଇ ବୁଲଲେ କେବେ ହେବା କାଁ ବାଘ?
ବୋଇଲେ କିଏ ବାଘ ଆର୍ କିଏ ବିଲେଇ?
ଆମେ ବାଘ, ତମେ ବିଲେଇ।
ଗାଡ଼ା ଛୁଆ ତୋ ଆଖି ଏନ୍ତା ଦିଶୁଛେ।
ଦୂତୀ ଗୋ।
ବାବୁ ଗୋ।
ତମେ ଆର୍ କଥାକେ ମନ ଲାଗୁ ବାନେ କର।
ଆରେ ଗାଈ କ୍ଷୀର ଦିଏ ପିତଳ ପିତଳ, ଘୁଷୁରି ଖାଉଛି ପାନ।
ବିଷ୍ଣୁ ଭଗବାନ।
ହଁ? ଆରେ ଗାଈ କ୍ଷୀର ଦିଏ ପିତଳ ପିତଳ, ଘୁଷୁରି ଖାଉଛି ପାନ। ଆର୍ କେତେ କଥା କହସ ଗୋ ମହେନ୍ଦ୍ର, ଜଣାଯିବ ବୀରପଣ।
ଏ ବାବୁ।
ମୋର୍ ବାଡ଼ି ଆନଦେ, ମୋର୍ ବାଡ଼ି।
ଗାଡ଼ା ଛୁଆ କେନା ହଜେ ଦେଖି ପଳେଇ ଆସିଛୁ ଆର୍ ବାଡ଼ି।
ଏ ବାବୁ।
ଓ ପିଲା।
ହଁ? ଆମର ପିଲେ ପିଲେ ଆମର ଥାନା ମିଉ। ଶୁନ ତ।
ହଁ।
ଆରେ ବିଲେଇ ଘରକେ କନୁଆ ଆସିକରି ମୂଷା ବସୁଛେ ପାଗେ।
ବେଶ।
ଆରେ ବିଲେଇ ଘରକେ କନୁଆ ଆସିକରି ମୂଷା ବସୁଛେ ପାଗେ।
ହଁ।
ଆରେ ଉଲ୍ଟିଆ ପଦରେ, ଉଲ୍ଟିଆ ପଦରେ।
ହଁ।
ଲେଞ୍ଜ ବିଟ୍ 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 କରୁଛେ ମଦନ ଆର୍ ନୀଳାଞ୍ଚଳ ରାଗେ।
ତୁମର ଏନ୍ତା ନୀଳାଞ୍ଚଳ ଆର୍ ଏନ୍ତା ମଦନ କେନ୍ତା କରସି ଜାନିଛ?
କ୍ୟା କରବ?
ଆରେ ପଟା ତ ପଟା, କୁଡୁ ପଟା କାହିଁକି ପକାତି? ପଟା ତ ପଟା, କୁଡୁ ପଟା କାହିଁକି ପକାତି? ତୋର ଏନ୍ତା କୁଷ୍ଠ ଏନ୍ତା ଢୁଲିଆକେ ମୋର ଜଙ୍ଘେ ଚେପାସି।
ଦେଖୁ,
ବାସ୍, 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 ହେଲା। ରାଇଟ୍।
ପାଖକେ ନାଇଁ ଆସୁ।
ଦୁତି, ଏ ଦୁତିର ପାଖେ ନି ଯାଉ ଢୁଲିଆ ଭାଇ।
କାଣା ଜାନିଛ? ମତେ ଫେର କୁଲଥିଆ ପଦରେ, ଉଲଟିଆ ପଦରେ ବସେ। ବାବୁ ଗୋ, ହେନ୍ତା ସମ୍ବଲପୁରୀ ଡାୟଲଗ କହେମି ବେଲେ ସକାଲୁ ବେଲ ବୁଡ଼ି ଯିବା। ଆର୍ ବିହା ନଚା ନାଚୁଥିଲୁ। ବାବୁ ଗୋ, କାଣା ଜାନିଛ? ଆଗ ନାଚୁଥିଲୁ ଅର୍କେଷ୍ଟ୍ରା ମେଲୋଡି, ଆଜି ନାଚୁଛୁ ଡନ୍। ଆଗ ନାଚୁଥିଲୁ ଅର୍କେଷ୍ଟ୍ରା ମେଲୋଡି, ଆଜି ନାଚୁଛୁ ଡନ୍। ଆର୍ ଯେନ୍ ଗୁହାଲକେ ନାଇଁ ଢୁକସୁ କାଁ ଗୋ ପିଲା, ଦୁତି ବୁଢ଼ୀ ସେ ଗୁହାଲର ମାଇ ଷଣ୍ଢ।
Right, right.
ହେ ବାବୁ।
ଆର୍ ଯଦି
ଶୁଣ ତ, ଶୁଣ ତ, ଟିକେ ଶୁଣ।
ଶୁଣ ପହଲା।
ଶୁଣ।
ପହଲା ଶୁଣ।
ଟିକେ ଶୁଣ। ହେ ମାଇ ଷଣ୍ଢ ମାନେ କେନ୍ତା କରସନ୍ ଜାନିଛ କାଁ?
ହେଲା।
ଶୁଣ।
ହଁ, କହ ତ।
ଆମର ଗୁଟେ ମେଲା ପଡ଼ିଗଲେ ମଝା ମଝି କିନି ପଟୁଆ ପଟୁଆ ଛେରି ପକାବ।
ହେନ୍ତା ମାଇ ଛଣ ମାନେ ହେନ୍ତା ଛେରବେ। ବାବୁ ଗୋ, ଜାନୁଥିବ କୁକୁରା ପଟେ ଯଦି ଚିଆଁ ଫୁଟେଇଥିସି, ଯଦି ଚିଆଁ ପଟେ ଧରି ପାରଲା ବେଲେ ଆର୍ କାଣା ଗୋ? ଆର୍ ମାଇ କୁଟି ଯଦି 10 ପଟ ଫୁଟେଇଛେ ବେଲେ।
ଏ ଶୁଣ ତ ପିଲା।
କେନ୍ତା ଖେଳ ଭାଇ,
ରାଇଟ୍, ରାଇଟ୍। କଥା ଅଛେ, ଶୁଣ ତ। ଆରେ ପୁଟକି ମାଝିର ଚୁଟକି କଥା, ଛାତି ନା ଗୁଟେ ଗୁଟେ ବାଲ।
ଆର୍ ମୋର ଏନ୍ତା ପୁଟକି ମାଝିକେ ଗାଡ଼ା ସୁଆର ପୁଅ ପଡ଼ତେ ନାଇଁ ଯିବୁ, ତୋର ଜି ଥିବା ତକ୍ ଥା।
ରାଇଟ୍ ରେ, ରାଇଟ୍।
କେନ୍ତା ଜାନିଛୁ?
କେନ୍ତା?
ମାମୁଁ ଗୋ, ହଁ। ଚାହିଁଲେ ନାରୀର ମନ ଆର୍ କ୍ଷଣକେ ସଂସାର ଚୂନ। ଆମର ହାତେ ତୁମର ଜୀବନ। କେତେବେଲେ 10ଟା ଆଇଟମ ବନେଇ ତୁମର ଆଗ ରାଜାର ବାପା। ଆଜି ଏନ୍ତା ଏଟା ସେନ୍ତା ହେଲା, ଆଜି ଇଟା ବନେଇଛେ, ଚିକେନ ବନେଇଛେ, ବିରିୟାନୀ, କଲା କଲା ମୂଷା ମହରା ଡାଲି ଦେବା, ଛାଡ଼ି ଦେବେ, ଅଲା ଦେବେ।
ଶୁଣ ତ ଗୋ, ଶୁଣ ତ, କାଲି ନାଗ ଶୁଣ, କାଳନ୍ଦୀ ହ୍ରଦରେ କାଲି ନାଗ ଚୋଟ ମାରିଥିଲା ଆମକେ। ସେ ବିଷକେ ତ ଆମେ ଗିଲି ଦେଇଛୁ, ଆର୍ ତମର ବିଷ କାଣା?
ମା ଗୋ, ହେନ୍ତା ବିଷ କେତେ ଥିବେ, ହେଲେ ଦୁତି ବୁଢ଼ୀର ବିଷ ଯାହାକେ ଲାଗ୍ସି, ଚରଚରେ ଯାସି। ବାବୁ ଗୋ, କାଣା ଜାନିଛ?
କହିଦେ, କହିଦେ ରେ ମା।
ହେ ତୁମେ ଜଗତର ନାଥ ହୋ, ଜଗତର ନାଥ। ଇହାଦେ କାଲି ନାଗ ଚୋଟ ମାରିଥିଲା ଯେ ହେନ୍ତା ବିଷକେ ଜିରେଇ ଦେଇଥିଲୁ ବୋଲତେ। ହେ କାଲି ନାଗର କଥାଟେ ପଚରାମି।
ପଚରା।
ବାବୁ ଗୋ, ହେ ତୁମେ ଜଗତର ନାଥ ହୋ, ଜଗତର ନାଥ। ଆର କହ କହ ନନ୍ଦର ସୁତ।
ଦେଖିଦେ ବାବୁ।
ଆର କହ କହ ନନ୍ଦର ସୁତ।
ଦେଖେଦେ। ଯାହା ହେବାର କଥା ହଉ।
ଦେଖେଇଦେବା।
ଆହେ ଭଗବାନ।
ଦେଖେଇଦେବା, ଦେଖେଇଦେବା।
ହେ ତୁମେ ଶ୍ୟାମ ଘନ। ଆହେ ଭଗବାନ। ଆର୍ ତୁମେ ଶ୍ୟାମ ଘନ। ଆର ତମକେ କେନ୍ତା ପଡ଼ିଥିଲା ବିପଦ। ଆର ତମକେ କେନ୍ତା ପଡ଼ିଥିଲା ବିପଦ। ଆର କହ କହ ନନ୍ଦର ସୁତ।
ଏ ନଦୀ 100ଟା ସଲା ରେ ବୋକା।
ସ୍ୱୟଂ ନାରାୟଣ ବିଷ୍ଣୁ। ହାଁ? ହଲା ଲୋକ କାଁ ବୋଲସନ୍? ରକ୍ଷେ ହରି ତ ମାରେ କିଏ? ମାରେ ହରି ତ ରକ୍ଷେ
ଆମର ଚତୁର୍ଥା ମୂର୍ତ୍ତି ଦେଖବ ନା।
ମା ଗୋ, ଦେଖ ତ ତୁମର
ଇଟା ସେ, ଏ ଦୁତି, ଇଟା ସେ ନରେନ୍ଦ୍ର ମୋଦି ବସିଛି ଯେ।
ସତେ କାଁ?
ହଁ।
ମା ଗୋ।
ଇଟା ଜି।
ବଜା, ଭଲ କରି ବଜା ରେ ବାବୁ।
ଏ ମାଇ ଚକ୍ର ମାନେ ଏବେ ତଲେ କିନ୍ଦରା।
ନାଇଁ ହେବାର ବଲ। ନାଇଁ ନାଇଁ ହେବାର ବଲ।
ହେବାର, ନାଇଁ ହେବାର, ନାଇଁ ହେବାର ବଲ।
ହେଟା ତମର ଚକ୍ର।
କର୍ମୀ ଦବ ବୋଲୁଛୁ।
ଏନ୍ତା ଚକ୍ର ଛାଡ଼ଲେ ତ ଘିନ୍ ଘିନ୍ ନି ବାଜସି।
ବାବୁ ଗୋ।
ସତ୍ୟ ଯୁଗରେ ଚକ୍ର ଉପରେ ଥିଲା।
ହଁ।
ଏବେ କଲି ଯୁଗ ଇ ତଲେ ବୋଲିକି ତମେ ଏନ୍ତା।
ବାସ୍, ବାସ୍।
ହଁ, ସବୁ ଜାଣିଛୁ ବଡ଼ା। ବାବୁ ଗୋ, ଏମାନେ ପରେ ଭଗବାନ ସ୍ୱୟଂ ନାରାୟଣ ବିଷ୍ଣୁ। ହେଲେ ଏମାନକେ କେନ୍ତା ବିପଦ ପଡ଼ିଥିଲା ଜାଣିଛ ଗୋ ମାମୁ? ଭଗବାନକେ ବିପଦ ପଡ଼ସି ବୋଲି କେବେ ଜାଣିଛ?
ନି ପଡ଼େ। କେବେ ନି ପଡ଼େ।
କେବେ ନାଇଁ ପଡ଼େ। ହେଲେ ଏମାନେ ଭଗବାନ କି ଧରତୀ ଗଛ କରତା କି ଜଗତ କରତା, କିଏ ଜାଣେ?
ବେଶ, ବେଶ।
ନାଇଁ କା?
ହଁ, ହଁ।
ତୁମେ ଜଗତର ନାଥ, ଜଗତର ନାଥ।
ଯାଇଥିଲା ଫୁଲ ତୋଳି, ଆର୍ ତୁମକୁ ସର୍ପ ଦଂଶିଲା ହେ ବନମାଳୀ।
ଖାତା ଦେଖି।
ଆର୍ ପୂର୍ବ କଥା ମତେ ତାର ବୁଝାଇ କହିବ, ଆର୍ ପୂର୍ବେ କେଉଁଠାରେ ଥିଲା ସେହି କାଳୀ ନାଗ?
ପିଲା ସହି ନି ପାରଲା, ପିଲା ସହି ନି ପାରଲା, ପଳେଇ ଯାଉଛି, ଜବରଦସ୍ତ ପଳେଇ ଯାଉଛି ପିଲା। ହଁ, ହଁ।
ନାଇଁ, ନାଇଁ, ସହି ନାଇଁ ପାରେ, ପୁରା ବିଷ ନାଗ ହେ।
ଯେତେବେଳେ ପିଲା, ଏଟା ଦ୍ୱାପର ଯୁଗର କଥା।
ବେଶ, ବେଶ।
ଯେତେବେଳେ କଂସ ରାଜା, ହଁ, ନନ୍ଦ ରାଜାକେ ଲକ୍ଷେ ପୁଷ୍ପ ଭାର ମାଗିଥିଲେ।
ବେଶ, ବେଶ। ଏକ ତୁଲି କୁଟା।
ମାମୁଁ ଗୋ, ସେ ଟାଇମରେ କାଣା ହେଇଥିଲା ଜାଣିଛ? ଯେ ସେ ଟାଇମରେ ନନ୍ଦ ରାଜା କହିଲେ କାଣା ବୋଲି ଜାଣିଛ?
ଠିକ କଥା।
ବାବୁ କାହ୍ନା, ଆର୍ ମତେ ତୋର ମାମା କଂସ ଲକ୍ଷେ ପୁଷ୍ପ ଭାର ମାଗିଛେ, ଆର୍ କେନ୍ତା କର୍ମା ବୋଇଲେ। ସେ ଟାଇମରେ ଗୋ ମାମୁଁ, କୃଷ୍ଣ ଭଗବାନ କାଳନ୍ଦୀ ହ୍ରଦରେ ଫୁଲ ତୋଲି ଯାଇଥିଲେ।
ଫୁଲ ତୋଲି ଯାଇଛେ।
ହଁ।
କହିଦେ।
ହେଲା, କାଁ ପାପ କରିଥିଲେ?
ବେଶ।
ଯେ କୃଷ୍ଣ ଭଗବାନକେ କାଳୀନାଗ ଚୋଟ ମାରିଥିଲା।
ରାଇଟ।
ଆର୍ ପୂର୍ବ ଜନ୍ମରେ ସେ କାଳୀନାଗ କେନ୍ ଜାଗାରେ ଥିଲା?
ହଁ।
ଆର୍ ପୂର୍ବ ଜନ୍ମରେ ଏମାନେ କାଁ ପାପ କରିଥିଲେ?
Right, right.
ପିଲା ତ ପଳେଇ ଗଲା।
ପଳେଇ ଗଲା ନାଇଁ, ହେତାକେ କହ, ବୁଝା, କହବା, ଆର୍ ଯାଇକରି ପିଲାକେ କହବା ବୋଲ।
ବାସ୍।
ହେଟା ତ ଶୁଣୁଛେ।
ନାଇହେଲେ ପୁରା ନିକେ ତାସା ଖାଡ଼ି ପୁରା ଠଠଣାମୁ।
ହଁ।
ହେଅନି ବୋଲ।
ମା।
ଆମର ଦୁତି ସଜନୀ, ଆମର ଦୁତି ସଜନୀ ଠିକ କହୁଛନ୍। ଇନାମ ମିଲବା, ହେନ୍ତା ନାଇଁ, ପୁରା ସିଲକପ ନେବେ।
ମାମୁଁ ଗୋ,
କହିଦେ।
ଆରେ କାଳନ୍ଦୀ ହ୍ରଦକୁ ଯାଇ। ଆର୍ ପଚାରେ ତ ରାଣୀ ଯୋଡ଼ିନା ହସ୍ତ। ମତେ ଉଠେଇ ନେବା ଟୁକେଲଟେ ହେଇଥିଲା ବିହା।
ହଁ, ପୁରାପୁରି ମୋର୍ ଶଲାର ରେକର୍ଡ ଅଛେ ଏଟା।
ଆର୍ କାଁ ହେଲା ସେ? ତୁଇ ଟୁକେଲ ନି ପିଲା ଭାଲ।
ହଁ। ହଁ।
କେ ମତେ ପିଲା ବୋଲେ ବି ପଲାମି।
ହଁ, ବୋଲ। ଶୁଣ ତ।
ଆର୍ ପଚାରେ ତ ରାଣୀ ଯୋଡ଼ିନା ହସ୍ତ। ବାବୁ ଗୋ, ଇ କଥା ଯଦି ବୁଝେଇ କରି କହିଦେବ ଗୋ ପିଲା, ତାପରେ ଦେଖମା ଆଗକେ ନାଇଁ କାଁ ଗୋ ମାମୁଁ।
ହଏ, ହଏ।
ହଁ? ସେଥିର୍ ଲାଗି ବୋଲି କଥାରେ ଅଛେ।
କାଁ ବୋଲି ପିଲା?
କାଣା ଅଛି ଜାଣିଛୁ?
ହଁ, ହଁ।
ଆର୍ ଦେମି ବୋଇଲେ ଆହା, ମାରମି ବୋଇଲେ ତ।
ବାସ୍, ବାସ୍।
ହଁ, ହଁ।
ଆର୍ ଦେମି ବୋଇଲେ ଆହା, ମାରମି ବୋଇଲେ ତ। ଛାତି ତଲେ ଉଠଲା
ଛାଡ଼ି ଦେ।
ଦେବୁ ବେଲା ଦେ ରେ ଧନ, ତୋର ପିରତି ହୁରୁହୁରିଆ।
ହଏ, ହଏ।
ଏ ଶଳା, ଏ ଭଲ କରି ବଜା ବୋଲୁ।
Four, one, two, three, four.
ହଁ, ହଁ। ମା ଗୋ, ପିଲା ଏକ୍ଜାମ ଦିଆ ହେଇଛେ। ପହଲା ତ ରିଜଲ୍ଟ ଆସୁ, ପାସ୍ କରୁଛୁ କି ଫେଲ କରୁଛୁ ଦେଖିନି। ଆର୍ ପିଲା ଦେଖ ତ ରିଜଲ୍ଟ ନାଇଁ ଆସେ, ଫାର୍ଷ୍ଟ କ୍ଲାସ ପାଇନି ବୋଲଛି।
ହେନ୍ତା କା? ଆଗୋ ଶ୍ରୀକୃଷ୍ଣ କହନ୍ତି, ପୂର୍ବ ଚରିତ ଦଶରଥ ଘରେ ହୋଇଲୁ ଜାତ। ଆଗୋ ପିତା ସତ୍ୟ ପାଳି ବନେ ଗମନ। ଆଗୋ ପିତା ସତ୍ୟ ପାଳି ବନେ ଗମନ। ଯୁବା କାଳ ସୀତା ନେଲା ରାବଣ ଗୋ, ସୁଗ୍ରୀବ ସଙ୍ଗେ ମିତ୍ର ହେଲି। ଆଗୋ ଶ୍ରୀକୃଷ୍ଣ କହନ୍ତି, ପୂର୍ବ ଚରିତ ଦଶରଥ ଘରେ ହୋଇଲୁ ଜାତ। ପିତା ସତ୍ୟ ପାଳି ବନେ ଗମନ। ଯୁବା କାଳ ସୀତା ନେଲା ରାବଣ ଗୋ, ସୁଗ୍ରୀବ ସଙ୍ଗେ ମିତ୍ର ହେଲି। ଆଗୋ ବାଲି ପରାକ୍ରମ ପରୀକ୍ଷା ନିମନ୍ତେ। ଆହୋ, ଏ ମୁଇଁ ବାଲି ପରାକ୍ରମ ପରୀକ୍ଷା ନିମନ୍ତେ ସଜନୀ ଗୋ ହସ୍ତିନାଥୀ
ଓ ପିଲା।
ଇଟା ହଉଛେ ତ୍ରେତା ଯୁଗର କଥା। ଯେତେବେଳେ ତ୍ରେତା ଯୁଗରେ ରାମ ଅବତାରେ ବର୍ଷ ବନବାସ ଦେଇଛନ୍।
ହଁ, ହଁ।
ସଖା ହୋ, ଯୁବା କାଳର ସୀତାକେ ସେ ଦଶାନନ ରାବଣ ହରଣ କରି ନେଇଯାଇଛେ ରେ ବାବୁ।
ହୟ, ହୟ।
ସେ ସୀତାକେ ଉଦ୍ଧାର କରବାର ଲାଗି ମତେ ସୁଗ୍ରୀବ ସାଙ୍ଗେ ମିତ୍ରତା କରବାକେ ପଡିଥିଲା।
ଆକ୍ଚୁଆଲି ପିଲା।
ସଖା ହୋ।
ଓ।
ବେଲେ କେନ୍ତା ହେଇଛେ?
କହିଦେ।
ସୁଗ୍ରୀବ ମତେ କହିଲେ, କାଁ ବୋଲୁଛନ୍? ହେ ପ୍ରଭୁ ରାମଚନ୍ଦ୍ର।
ବାସ୍, ବାସ୍।
ହଁ? ହେ ପ୍ରଭୁ ରାମଚନ୍ଦ୍ର, ଯଦି ବାଲିକେ ମାରବାର ଲାଗି ଚାହୁଁଛ,
ଚାହୁଁଛ।
ହେ ସାତଟା ତାଲ ଗଛକେ ଗୁଟେ ଶର ଯଦି ଛେଦି ପାରଲ, ଆଗୋ ଯଦି ତମେ ଧ୍ୟାନ କେନ୍ ଅଛି?
କେନ୍ ଆଡ଼େ ଅଛି? ଗୁଟେ ତାଲ ଗଛ ଯଦି ସାତଟା ତାଲ ଗଛ ଗୁଟେ ଶରରେ ମାରି ପାରଲ ବୋଲଛ।
ଦୂତୀ ଗୋ।
ହଁ।
ସୁଗ୍ରୀବ କାଁ ବୋଲୁଛନ୍?
କାଁ ବୋଲୁଛ?
ସାତଟା ତାଲ ଗଛକେ ଯଦି ଗୁଟେ ଶର ଛେଦି ପାରଲ, ତାପରେ ତାକୁ ବି ବିଶ୍ୱାସ କରମି ଯେ ତମେ ବାଲିକେ ମାରି ପାରବ ବୋଲିକରି ରାମ ଭଗବାନକେ କହୁଛନ୍।
କହୁଛନ୍, କହୁଛନ୍।
ହେଲା, ସେ ଜାଗାରେ ରାମ ଭଗବାନ କାଣା କହିଲେ?
କେନ୍ତା କହିଲେ ଜାଣିଛ?
କେନ୍ତା କହିଛନ୍ ଗୋ?
ଆଗ ସପତ ଶାଲା ଯେଉଁ ସରୋବର ସର୍ପ ଥିଲା ବୃକ୍ଷ ଉପର।
ହଁ, ହଁ।
ଯେତେବେଳେ ମୁଇଁ ସରବି ଦେଲି ସେ ତାଲ ଗଛକେ, ସେ ତାଲ ଗଛ ସେ କାଲି ନାଗଟା ଥିଲା।
ହଁ ଗୋ। ହଁ।
ଆଗ ସପ୍ତଶାଲା ଯେଉଁ ସରୋବର ସର୍ପ ଥିଲା ବୃକ୍ଷ ଉପର, ତାଙ୍କୁ ବାଜନ୍ତେ ସେ କୋପ କରିଣ।
ହଁ।
କିମ୍ବା କଲ ଛେଦନ ଯେ କହ ଏଥିର କାରଣ। ଆଗ ମୁଁ ବଇଲି ଦ୍ୱାପର ଯୁଗ। ଆଗ ମୁଁ ବଇଲି ଦ୍ୱାପର ଯୁଗ।
ବାବୁ, ର, ଗୁଟେ କଥା। ତୁମେ ଚାହିଁଥିଲେ ସୁଗ୍ରୀବକେ ଛାଡ଼ି ଦେଇକିନା ବାଲିର ସାଙ୍ଗେ ବି ତ ମିତ୍ରତା କରିପାରିଥିତ। ନାଇଁ କାଁ ଗୋ? ହଁ? ହେଲା, ତୁମେ କାଁ ହେଲା ଏ ସୁଗ୍ରୀବ ସାଙ୍ଗେ ମିତ୍ରତା କଲ ଆର୍ ବାଲିକେ ମାରିଥିଲ?
ହେନ୍ତା କାଁ?
ହଁ, ହଁ।
ଯେ ଦୂତୀ ଗୋ।
ବା, ବା।
ସେ ବାଲି।
କେନ୍ ଆଡ଼େ ଧ୍ୟାନ ଅଛେ?
ଶୁଣ ତ।
କହ, କହ।
ବାଲି ସୁଗ୍ରୀବର ଉପରେ ବହୁତ ଅତ୍ୟାଚାର କରି କରି ପିଟି କରି ଖେଦି ଦେଇଥିଲା ରାଜ୍ୟରୁ।
ହଁ, ହଁ।
ସେଥିର୍ ଲାଗି ମତେ ସୁଗ୍ରୀବକେ ସହାୟତା କରି କରି କିଷ୍କିନ୍ଧା ରାଜା କରବାକେ ପଡ଼ିଥିଲା।
ହଁ, ହଁ।
ସେଥିର୍ ଲାଗି ମୁଇଁ ବାଲିକେ ମାରିଥିଲି ଗୋ।
ତାପରେ କେନ୍ତା ହେଲା?
ଆଗ ସପତ ଶାଲା ଯେଉଁ ସରୋବର ସର୍ପ ଥିଲା ବୃକ୍ଷ ଉପର, ତାଙ୍କୁ ବାଜନ୍ତେ ସେ କୋପ କରିଣ। ନିର୍ଦ୍ଦୋଷୀକୁ କିମ୍ପା କଲ ଛେଦନ ଗୋ, କହ ଏଥିର କାରଣ। ଆଗ ମୁଁ ବଇଲି ଦ୍ୱାପର ଯୁଗରେ, ଆଗ ମୁଁ ବଇଲି ଦ୍ୱାପର ଯୁଗରେ।
ହଁ, ହଁ।
ତୋହରି କୁଳ ଜନ୍ମ ହୋଇ। ତୋହରି କୁଳ ଜନ୍ମ ହୋଇ। କାଳନ୍ଦୀରେ
ବାବା।
ଆଗ ପଞ୍ଚମାଗନ୍ତେ ଲକ୍ଷେ ପୁଷ୍ପ ଭାର ପ୍ରଦତ୍ତ ହୋଇଲେ ଆମ୍ଭ ପ୍ରିୟର। ପୂର୍ବ କଥାକୁ ମୁଁ ସ୍ମରଣ କରି କାଳନ୍ଦୀରେ ଯାଇ ଫୁଲ ତୋଳିଲି ଗୋ, ପୂର୍ବ କର୍ମ କର୍ତ୍ତବ୍ୟ ଯୋଗେ।
ହଁ, ହଁ।
ଯେତେବେଳେ କଂସ ରାଜା, ନନ୍ଦ ରାଜାକେ ଲକ୍ଷେ ପୁଷ୍ପଭାର ଉପହାର ମାଗଲେ, ସେତେବେଳେ ମୋର ପିତା ଆସିକରି କହିଲେ, ବାବୁରେ କାହ୍ନା, ଯା ଯମୁନାକେ ଲକ୍ଷେ ପୁଷ୍ପଭାର ତୋଳି କରି ଆଣବୁ ବୋଇଲେ।
ହଁ, ହଁ। ହଁ ଗୋ। ହଁ, ହଁ। କାଁ ବୋଇଲେ? ହଁ।
ବୁଝିପାରିଲ କା?
ହଁ, ହଁ।
ଯେତେବେଳେ ମୋର ପିତା ନନ୍ଦ ରାଜା ଲକ୍ଷେ ପୁଷ୍ପଭାର ତୋଳି କରି ଆଣବୁ ଯା ବୋଲିକରି କହିଲେ ମତେ, ସେତେବେଳେ ମୁଇଁ ବାବୁରେ, ସେ ତ୍ରେତା ଯୁଗର କଥାକେ ସୋର କଲି।
ହଁ ପିଲା। କାଁ ବୋଲି ସୋର କରିଛୁ?
ମୁଇଁ ତ କାଲି ନାଗକେ ସତ୍ କରିଛେଁ।
ହଁ, ହଁ।
ଋଣ ଛୁଟବାର ଅଛି।
ଆକ୍ଚୁଆଲି।
ଯାସି ଫୁଲ ବି ତୋଳି କରି ଆନବି।
ହଁ।
ଆର୍ ତାର ଋଣଟା ବି ଛୁଟି ଦେବି ବୋଲିକରି
ଛୁଟି ଦେମି ବୋଲଛେ।
ଆଗୋ କଂସ ମାଗନ୍ତେ ଲକ୍ଷେ ପୁଷ୍ପଭାର ତରତ ହୋଇଲେ ଆମ୍ବ ପିଅର। ପୂର୍ବ କଥାକୁ ମୁଁ ସ୍ମରଣ କଲି। କାଳନ୍ଦୀ ଯାଇ ଫୁଲ ତୋଳିଲି ଗୋ ପୂର୍ବ କର୍ମ କର୍ତ୍ୟ ଯୋଗେ। ଆଗୋ ତେଣୁ କରି କାଲି ଧ୍ୱଂସିଲା ସଜନୀ। ଆଗୋ ତେଣୁ କରି କାଲି ଧ୍ୱଂସିଲା ସଜନୀ। ବିଷ ଲାଗିଲା ମଙ୍ଗେ ଚାନ୍ଦ। ବିଷ ଲାଗିଲା ମଙ୍ଗେ ଚାନ୍ଦ।
କହିଥିଲା ଯେ ନାଇଁ ଶୁଣଲା।
ରାଧା କୁଳକେ। ବାବୁରେ ପିଣ୍ଟୁ, ଆଗ ଗୋପପୁରୁ, ଗୋପପୁରୁ ଯାଇ ରାଧା ଦେଲା। ତତେ ଘିନି ଆନି ଦେମୁ ତତେ, ତତେ, ତତେ। ଆଗ ଗୋପପୁରୁ ଯାଇ ରାଧା ଦେଲା, ତତେ ଘିନି ଆନି ଦେମି ତତେ, ତତେ।
ହୋଏ, ହୋଏ।
ତୁମେ ଜାନ। ଯଦି ବି ମୋର୍ ମାଇକେ ଆନି କରିଦେବ, ତମକେ କାଣା ଘିନି ନେମୁ ଜାଣିଛ?
ହଁ, ହଁ। ହଁ, କାଣା କାଣା ଦେବ ପିଲା?
ଏ ବାବୁ।
କହିଦେ।
ଆଗୋ ହସ୍ତକେ ଦେବି ତ କାନକେ କର୍ଣ୍ଣ ଫୁଲ। ଦୂତୀ ଗୋ, ଆଗୋ ହସ୍ତକେ ଦେବି ତ ସତେ ସୁନା ଚୁଡ଼ି, କାନକେ କର୍ଣ୍ଣ ଫୁଲ। ନାକକେ ନଥଟେ କିଣି ଆନି ଦେବି, ଗୁଡ଼କେ ବମୁଳ ଫଳ।
ମା ଗୋ, ତତେ ଲାଜ ନାଇଁ, ଗାଳା ଛୁଆକେ ସରମ ନାଇଁ, ମତେ ଗରମ ନାଇଁ।
ଆରୁ ଯଦି ବମୁଳ ଫଲ ଲଗେଇଦେବୁ, ଘଡ଼ଲ, ଘଡ଼ଲ, ଘଡ଼ଲ ଚାଲି ଚାଲି ଯିବୁ।
ମା ଗୋ, ହେଟା ତୋର ମାକେ ଦେନୁ ପିନ୍ଧବା।
ତୋର ମା ନି ମନ କରବା ନୁହେଁ।
ଆଗ ହଁ, ସେ ବମୁଳ ଫଲ ପିନ୍ଧିଲେ ବି
ଭଗର, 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 ଭଗର କରୁଥିବା। ତୋର ମାକେ ଆଦରେ ହରେ, କୃଷ୍ଣ ମା ଆସୁଛେ ରେ, ବୋଲବା ଲୋକ ଜାନବେ। ମା ଗୋ, ମା ଗୋ, ରୂପାର ପାନ 5-5 ଭରି ନାଇଁ ଥିଲା, ନାଇଁ ଯା।
ନା, ହେତାର ମାକେ ବି ମା ବୋଲସୁ ରେ।
ଗୁଣ ନାଇଁ ଦିଏ।
ବାବୁରେ,
ସବୁ ଦେମି।
ଯେହେତୁ କାଦା ମାରି ଗୋଡ଼ ଧୋଇମା।
ନିଜେ ଆମେ ଗୋଡ଼ ଧୋଇମା ପିଲା।
ନାଇଁ କା?
ଚାଲ, ଚାଲ।
ଆଗୋ ହସ୍ତକେ ଦେ।
ଶାଢ଼ୀ ଏନ୍ତା ଆଣିଦେବ।
ଏ ଘର ବୁଆ ସେନ ମେଲା ଏ ନୂଆ ଶାଢ଼ୀ ଏକା ପିନ୍ଧୁଛ ନାଇଁ କି ରେ ସଖା?
ବେଶ।
ହାଁ?
ହେ ନୂଆ ଶାଢ଼ୀ ଘିନିଦେମା।
ଆଗ ଦୂତୀ।
ବାବା।
ଆଗ ଦେଖ, ଗାଲି ଗୁଲା ନାଇଁ ହବ। ହାଁ?
Right, right.
ଆଗ ଘିନି ଆନି ଦେମି ମଶାରୀ ଥପିଟେ ବାବୁରେ।
ବେଶ ବେଶ, ସେନ୍ତା ହେଇଥିସି।
ଆଗ ଘିନି ଆନି ଦେମି ମଶାରୀ ଥପିଟେ ରେ ଧନ, ପିନ୍ଧି ଯାଇଥିବୁ ତୁଇ। ଆଉ ପିନ୍ଧି କରି ସେଲମା ପାଲି ବନକେ ଗାଧି ଗଲେ
ମା।
ଝିମ ଝାଇ ମାରୁଥିବୁ ତୁଇ, ଚିଙ୍ଗଡ଼ି ଧରୁଥିବୁ ତହିଁ।
ମା ଗୋ, ଯେ ପିନ୍ଧବା ପିନ୍ଧୁ ନାଇଁ କାଗୋ ମାମୁ। ମା ଗୋ, ମୁଇଁ ବୁଢ଼ା ବୁଢ଼ୀ ହେଲି ହେନ୍ତାଟା ନାଇଁ ପିନ୍ଧା। ମା ଗୋ, ପିନ୍ଧବା ପାନ ଭିତରେ ଢୁକି ଯିବୁ ଗୋ ପିଲା। আর ବାହାରି ଆସିବ ବେଲା ବଲାଙ୍ଗୀର ଡୋଗୋ ଡୋଗୋ ଦିଶବା। ବଲାଙ୍ଗୀର ଛାଡ଼ିଦେବ, ଟିଟଲାଗଡ଼ ବି ଡକ୍ ଡକ୍ ଦେଖା।
ଏ ଶୁଣ ତ ପୁତା, ହେଟା ନେଟ୍ ଶାଢ଼ୀ, ନେଟ୍ ଶାଢ଼ୀ।
ହଁ, ନେଟ୍ ଶାଢ଼ୀ ମୁଇଁ ପିନ୍ଧା ଗୋ। ମୋ ଶାଢ଼ୀ ଦାମ କେତେ ଜାଣିଛୁ ଗାଡ଼ା ଛୁଆ?
ନେଟ୍ ଶାଢ଼ୀ ବାହାରିছে ନୂଆ।
ଶାଢ଼ୀ ଦାମ କେତେ ଜାଣିଛୁ କି ନି? ହେନ୍ତା ଶାଢ଼ୀ ଅନେକ।
ଏଇଟା ତ 7500 ଟଙ୍କା ଜାଣିଛୁ।
ହଁ। କହିଦେ।
ଆଗ ଦୂତୀ।
ହଁ।
ଆଗ ଘିନି ଆନି ଦେମି ଗୁଟେ ସମ୍ବଲପୁରୀ।
ମା ଗୋ, ହେନ୍ତାଟା ନେବେ ଛୁଆ କରବେ।
ଦୁତି ପରେ ଶାଢ଼ୀ ଆଣିଲେ ଛୁଆ କରବା, ଛୁଆ ଛୁଆ।
ଛୁଆ ନା ଛୁଆ ଗାଁ ଗଲା ଗଲା ପିନ୍ଧିବି ବୋଲୁଛନ୍।
କେନ୍ ପାଟି ଫାଟିକେ ଗଲା, କେନ୍ ଏନ୍ତା ଏକ୍ସିଆ ଘର ଗଲା, କେନ୍ ଯାତ୍ରା ତିହାର ଗଲା, ଦେଖି ଗଲା, ପିନ୍ଧି କରି ଯିବି, ଖାଲି ଛୁଆ ରଖୁଥିଲି।
ସେଥିରେ ମୁଇଁ ଏ ଶାଢ଼ୀ ଆଣିଲେ ଛୁଆ ହେବା ବୋଲେ ଆମ ଘରେ ପାଞ୍ଚ ଶାଢ଼ୀ
ତୁଇ ତ ସବୁ ଜାଣିଛୁ।
ଦୂତୀ ଗୋ। ଆଗ ଘିନି ଆନି ଦେମି।